ନିର୍ବାଚନ ପୂର୍ବରୁ ନିଜର ମହିଳା ବ୍ରିଗେଡକୁ ସଜାଗ କରିବ ବିଜୁ ଜନତା ଦଳ। ଏଥିପାଇଁ ଆସନ୍ତାକାଲି ହେବ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟାଳୟରେ ହେବାକୁ ଥିବା କାର୍ଯ୍ୟକ୍ରମରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗ୍ୟାସ୍ ଦର ଏବଂ ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ବିଜେପି ବିରୋଧରେ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେବ ରଣନୀତି। ହେଲେ ଉଭୟ କଂଗ୍ରେସ ଏବଂ ବିଜେପି କହିଛନ୍ତି, ଭୋଟ ବ୍ୟାଙ୍କ ରାଜନୀତି କରୁଛି ବିଜୁ ଜନତା ଦଳ।
ମହିଳା ସଂଗଠନକୁ ମଜବୁତ କରିବ ବିଜେଡି। ଏଥିପାଇଁ ଆସନ୍ତାକାଲି ହେବ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ଓ ପ୍ରଶିକ୍ଷଣ ବୈଠକ। କାର୍ଯ୍ୟକ୍ରମରେ ଯୋଗଦେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ଜିଲ୍ଲାର ହଜାର ହଜାର କର୍ମୀ। ଅଧିକରୁ ଅଧିକ ମହିଳାଙ୍କୁ ସଂଗଠନରେ ସାମିଲ କରିବାକୁ କର୍ମୀଙ୍କୁ ଦିଆଯିବ ଗୁରୁମନ୍ତ୍ର ଏବଂ ପାସ୍ ହେବ ସାଂଗଠନିକ, ରାଜନୈତିକ ଓ ଅର୍ଥନୈତିକ ପ୍ରସ୍ତାବ। 2019 ନିର୍ବାଚନ ପୂର୍ବରୁ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକ ସଚେତନତା ପାଇଁ ଦିଆଯିବ ପ୍ରଶିକ୍ଷଣ। ବିଧାନସଭା, ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ କେନ୍ଦ୍ର ଉପରେ ଚାପ ପକାଇବାକୁ ପାରିତ ହେବ ରାଜନୈତିକ ପ୍ରସ୍ତାବ। ସେପଟେ ବିଜେପି ଶାସିତ ରାଜ୍ୟରେ ମହିଳା ନିର୍ଯାତନା ବୃଦ୍ଧି ନେଇ ସଚେତନ କରାଯିବ। ଗ୍ୟାସ୍ ଦର ବୃଦ୍ଧି ରାଜ୍ୟର ଗରିବଙ୍କ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଛି। ଗୋଟିଏ ପଟେ ଉଜ୍ଜ୍ୱଳା ଯୋଜନାରେ ମାଗଣା ସିଲିଣ୍ଡର ଦେଇ ପରବର୍ତ୍ତୀ ସିଲିଣ୍ଡରର ଦର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେଣୁ ଏହା ବିରୋଧରେ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରିବାକୁ ବିଜେଡି ମହିଳା ସଂଗଠନ ଅଣ୍ଟା ଭିଡ଼ିବ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜୁ ମହିଳା ଜନତା ଦଳକୁ ସମୃଦ୍ଧ କରିବା, ଶକ୍ତିଶାଳୀ କରିବା ଏବଂ ବିଜୁ ଜନତା ଦଳ ପ୍ରତି ମହିଳାମାନଙ୍କୁ ଆକୃଷ୍ଟ କରାଇବା ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରି ଅଧିକ ଭୋଟରମାନଙ୍କୁ କିଭଳି ବିଜୁ ମହିଳା ଜନତା ଦଳ ସହିତ ସାମିଲ କରିବା, ଏ ହେଉଛି ଆମର ଉଦ୍ଦେଶ୍ୟ।
ସେପଟେ କଂଗ୍ରେସର କହିବା କଥା, ଉଭୟ ବିଜେଡି ଓ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଉଭୟଙ୍କ ମେଣ୍ଟ ସରକାର ସମୟରେ ରାଜ୍ୟରେ ମହିଳା ନିର୍ଯାତନାର ଶିକାର ହୋଇଥିଲେ, ଆଉ ଏବେ ବିଜେଡି ସରକାର ସମୟରେ ନିର୍ଯାତନା ଆହୁରି ବଢ଼ିଛି। ସେହିପରି ବିଜେପି ବି ବିଜେଡିକୁ ସମାଲୋଚନା କରିଛି।
କେବଳ ଏଇଟା ଗୋଟେ ନିର୍ବାଚନୀ ମୁଦ୍ଦା, ମହିଳାମାନଙ୍କର ଭୋଟ ବ୍ୟାଙ୍କ। ଇଏ ଯେମିତି ଏସ୍ଏଚଜି ଗ୍ରୁପ କରିକି ମିଶନ ଶକ୍ତି ନାଁରେ ବିଭିନ୍ନ ଜରିଆରେ ମହିଳା ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବାର ଯେଉଁ ଚେଷ୍ଟା ଚଲେଇଥିଲେ, ନବୀନ ବାବୁ ଜାଣିଗଲେଣି ଏ ଫର୍ମୁଲା ଆଉ କାମ କରୁନାହିଁ। କେତେବେଳେ ପରିରଥ ଚଲେଇବେ, କେତେବେଳେ ଏଇ ସୁରକ୍ଷା ଯାତ୍ରା କରିବେ। ସୁରକ୍ଷା ଯାତ୍ରା କରିବାର ଆବଶ୍ୟକତା କ'ଣ ଅଛି? ଆପଣଙ୍କ ସୁରକ୍ଷା ଦେଇପାରୁନାହାନ୍ତି।
କ୍ଷମତାରେ ଚକ୍ରବ୍ୟୁହରେ ମହିଳାଙ୍କୁ ପେଶି ଲହୁଲୁହାଣ କରୁଥିବା ଦଳ ଆଜି କାର୍ଯ୍ୟକାରିଣୀ କରି ଯୋଉ ବୁକୁ ଭରା କାନ୍ଦଣା କାନ୍ଦିବ ବୋଲି ଚାହୁଁଛି, ଗାଁର ମହିଳାମାନେ ବୁଝିଗଲେଣି ଯେ ଏ ସରକାର ମହିଳା ବିରୋଧୀ, ଇଏ ସରକାର ମହିଳାମାନଙ୍କର ସଶକ୍ତିକରଣ କରିବ ନାହିଁ।
ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ଉଦ୍ଯାପନୀ ଅବସରରେ ମହିଳା କର୍ମୀଙ୍କୁ ମନ୍ତ୍ର ଦେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ମଳୟ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।